ଚିକିତ୍ସା ଅବହେଳାରୁ କଟକ ଶିଶୁ ଭବନରେ 4 ଦିନରେ 21 ଶିଶୁଙ୍କର ମୃତ୍ୟୁ ଅଭିଯୋଗ। ଏହାକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ସିଡିଏମ୍ଓଙ୍କୁ ରିପୋର୍ଟ ମଗାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଶିଶୁ ଭବନର ଏକ 4 ଜଣିଆ ଟିମ୍ ଓ କଟକ ଏଡିଏମ୍ ସ୍ୱତନ୍ତ୍ର ଭାବେ ଘଟଣାର ତଦନ୍ତ କରୁଛନ୍ତି।
ବାଙ୍କି ଅଞ୍ଚଳର ପାକିନା ବେହେରା ମାତ୍ର କେଇ ଘଣ୍ଟା ପୂର୍ବରୁ ହରାଇଛନ୍ତି ନିଜର 4 ମାସର ଶିଶୁକୁ। କଅଁଳା ଛୁଆର ଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେବାରୁ ଗତ ବୁଧବାର ତାକୁ କଟକ ଶିଶୁ ଭବନ ଆଣିଥିଲେ। ଡାକ୍ତରଙ୍କ ପରାମର୍ଶରେ ଛୁଆକୁ ଆଇସିୟୁରେ ବି ଭର୍ତ୍ତି କଲେ। ହେଲେ ଆଜି ଶିଶୁର ମୃତଦେହ ଧରି ଘରକୁ ଫେରିଛନ୍ତି। ସମଦଶା ପାରାଦୀପ ଓ ଆନନ୍ଦପୁର ଅଞ୍ଚଳର ଏ ଦୁଇ ମାଙ୍କର। ରୋଗିଣା ଛୁଆର ଦେହ ଭଲ ଆଶାରେ ଶିଶୁ ଭବନ ଆସିଥିଲେ। ଶିଶୁକୁ ହରାଇ ଫେରିଛନ୍ତି ବିଷାଦ ମନରେ। ଅଭିଯୋଗ ଆଣିଛନ୍ତି ଚିକିତ୍ସାରେ ଅବହେଳା।
ବୁଧବାର ଆସିଲି, ପିଲାର ଟିକେ ନାକୁ ନିଶ୍ୱାସ କଣ୍ଡିସନ ଖରାପ ରହିଲା। ଠୁ ମୁଁ ଆସିକି ଶିଶୁ ଭବନରେ ଆଡ଼ମିସନ୍ ହେଲି। ଅକ୍ସିଜେନ୍ ଲଗେଇଲା ପରେ ତାପରେ କ'ଣ କଲେ, ସେଠୁ କହିଲେ ତମେ ଆଇସିକି ନେଇକି ଯାଅ, ବ୍ଲଡ଼ ଆଣ, ବ୍ଲଡ଼ ଚେକ୍ କର, ସାଲିଆନି ଆଣ। ସାର୍ ଆଣି ଆଣିକି ଆମେ 30-35 ହଜାର ଟଙ୍କା ଖର୍ଚ୍ଚ କରିଦେଲୁ। ମୋ ତ ପିଲା ମଲା ମଲା, ଆଉ ହେଲେ ଅନ୍ୟମାନଙ୍କ ପିଲା ପାଇଁ ଟିକେ ଆପଣ ସୁବିଧା କରନ୍ତୁ।
ଟିକେଟ୍ କରୁନାହାନ୍ତି ଯେ ଆପଣ ଲାଇନରେ ରୁହନ୍ତୁ କି ଭଲ କି ମନ୍ଦ। ମୋତେ ଇଡ଼ିଏଟ୍ ଫିଡ଼ିଏଟ୍ କହି ରାତି 9ଟା ଛୁଆକୁ ନେଇ ମୁଁ ଦୁନିଆ ଜାଗା ବୁଲିଲି, କୋଉଠି ସେଦିନ ଡାକ୍ତର ବି ନାହାନ୍ତି। ସେଦିନଠୁ ଆଜି ପର୍ଯ୍ୟନ୍ତ ଛୁଆର ଦେହ ଖରାପ। ଏଠି ପ୍ରାଇଭେଟରେ ପ୍ରାଇଭେଟ ନର୍ସିଂ ହେଉଛି କାହିଁକି? ଆଗ ଟେଷ୍ଟ କରନ୍ତୁ, ଏ ଟେଷ୍ଟ ସେ ଟେଷ୍ଟ, ଦୁନିଆ ଟେଷ୍ଟ ତ ଦୁନିଆ ପଇସା ଚାଲିଯାଉଛି ନା। ତ ପିଲା ଭଲ ହବ କେତେବେଳେ?
ଯଦି ଏମଏଲଏ କି ମନ୍ତ୍ରୀ କି ଆଇଏଏସ୍ ଅଫିସର କି ତାଙ୍କ ପିଲାମାନେ ଆସନ୍ତେ, ଇଏ ଡାକ୍ତର ନର୍ସଙ୍କର କିଛି ଭୟ ରହନ୍ତା। ମାନେ ଟୋଟାଲି ଡାକ୍ତର ଏଇ ଯେଉଁ ନର୍ସମାନଙ୍କର ଟୋଟାଲି ଭୟ କିଛି ରହୁନାହିଁ। ଆମକୁ ବି ଭାରି ଭୟଭୀତ ଲାଗୁଛି। ମାନେ ଏ ଦିନେ ଦୁଇ ଦିନ ଭିତରେ ଯେଉଁ 15-20 ଜଣ ମରିଗଲେଣି, ଆମକୁ ଭୟଭୀତ ଲାଗୁଛି।
ଆଜି ପ୍ରାଣ ହରାଇଥିବା 4 ଶିଶୁଙ୍କୁ ମିଶାଇ 4 ଦିନ ମଧ୍ୟରେ କଟକ ଶିଶୁ ଭବନରେ ଆଖି ବୁଜିଲେଣି 21 ଜଣ। ଅଧିକାଂଶ ଅଭିଭାବକଙ୍କ ଅଭିଯୋଗ ଡାକ୍ତର ଓ ନର୍ସଙ୍କ ଅବହେଳା, ଠିକ୍ ଚିକିତ୍ସାର ଅଭାବ। ଗତ 20 ତାରିଖରେ ଦୁଇ ଶିଶୁଙ୍କ ମୃତ୍ୟୁ ପରେ ଚିକିତ୍ସା ଅବହେଳା ନେଇ ସେମାନଙ୍କ ପରିବାର ଲୋକେ ଲାଲବାଗ ଥାନାରେ ଏତଲା ଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ତନାଘନା। କେଉଁ ପରିସ୍ଥିତିରେ ଶିଶୁଙ୍କ ମୃତ୍ୟୁ ଘଟିଲା ତାର ତଦନ୍ତ ଶିଶୁ ଭବନର ଏକ 4 ଜଣିଆ ଟିମ୍ କରୁଛି। ଏହି ଟିମ୍ 12 ଜଣ ନର୍ସ ଓ 5 ଜଣ ଡାକ୍ତରଙ୍କ ବୟାନ ରେକର୍ଡ କରିଛି। ଅନ୍ୟପକ୍ଷରେ ଏଡିଏମ୍ ମଧ୍ୟ ଘଟଣାର ଅନୁଧ୍ୟାନ କରୁଛନ୍ତି।
ଯେ ସେଇ ଯେଉଁ କମ୍ପ୍ଲେନ୍ କରିଥିଲେ ତାଙ୍କର ଚିକିତ୍ସାରେ କିଛି ଅବହେଳା ନାହିଁ। ସେମାନେ 4 ଦିନ ଭେଣ୍ଟିଲେଟରରେ ରହିଥିଲେ। 3 ଦିନ ଭିତରେ 17 ସେଇଟାକୁ ଆମେ ଆନାଲାଇଜ୍ କରିସାରିଲୁଣି। ସେ ଭେରି ସିରିୟସ୍ ପେସେଣ୍ଟ ଆଇସିୟୁରେ ବେଶୀ ଡେଥ୍ ହେଉଛି। ଆଇସିୟୁ ବାହାରେ ଆଇସିୟୁ ୱେଟ୍ କରୁଛନ୍ତି ବା ଇଟି ଟ୍ୟୁବ୍ ଲଗେଇକି ବାହାରୁ ଯେଉଁ ଆସୁଛନ୍ତି ସେମାନେ, ବିଶେଷ କରି ନବଜାତ ଶିଶୁ ମୃତ୍ୟୁ ହେଉଛି।
21 ତାରିଖରେ ଯେଉଁ ଅଭିଯୋଗ ହେଇଥିଲା, ସେ ଅଭିଯୋଗ ପରିପ୍ରେକ୍ଷୀରେ ଯାହା ଯେଉଁ ଅବହେଳା କଥା ଉଠିଛି ପ୍ରସଙ୍ଗ, ସେଇ ମ୍ୟାଚରେ ହେବ। ତେଣୁ ଯାହା ଅଭିଯୋଗ ହେଇଛି ସେଇ ପରିପ୍ରେକ୍ଷୀରେ ତଦନ୍ତଟା ମୁଁ କହୁଛି। ତେଣୁ ମୁଁ ତଦନ୍ତ ରିପୋର୍ଟ ଦେଲା ପରେ କାର୍ଯ୍ୟାନୁଷ୍ଠାନ।
ଆଜି କଟକ ନଗର କଂଗ୍ରେସ ପକ୍ଷରୁ ଏକ ପ୍ରତିନିଧି ଦଳ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଭେଟି ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଏ ସମ୍ପର୍କରେ କଟକ ସିଡିଏମ୍ଙ୍କୁ ରିପୋର୍ଟ ମଗାଯାଇଛି। ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କୌଣସି ପ୍ରକାର କୋଅର୍ଡିନେସନ ହେଉନି ଡକ୍ଟର ଷ୍ଟାଫ୍ ନର୍ସଙ୍କ ସହିତ ପେସେଣ୍ଟଙ୍କର। ଯେଉଁ ଅବହେଳା ପ୍ରଦର୍ଶନ କରୁଛନ୍ତି ଷ୍ଟାଫ୍ ନର୍ସ କିମ୍ବା ଡକ୍ଟର୍ସ, ତାଙ୍କ ଉପରେ ତାଗିଦ କରିବା ପାଇଁ ଏବଂ ପନିଶମେଣ୍ଟ ଦିଆଯାଉ ଏବଂ ଯେଉଁଠି ଇନସଫିସିଏଣ୍ଟ ଷ୍ଟାଫ୍ ଅଛନ୍ତି ତାକୁ ତୁରନ୍ତ ପୂରଣ କରାଯାଉ।
ହଁ, ଆମ ସିଡିଏମ୍ଓ ଗୋଟେ ଗ୍ରାଉଣ୍ଡ ରିପୋର୍ଟ ତିଆରି କରିକି ପଠାଉଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମ ବିଭାଗ ତରଫରୁ ମଧ୍ୟ ଆମେ ତାକୁ ବିଶ୍ଳେଷଣ କରି ଆବଶ୍ୟକୀୟ ପଦକ୍ଷେପ କ'ଣ କେଉଁଠି ହେଇଛି ବାସ୍ତବ ଜିନିଷଟାକୁ ଜାଣିକି ପଦକ୍ଷେପ ନେବୁ।
କଟକରୁ କ୍ୟାମେରା ପର୍ସନ ସ୍ମୃତି ଓ ଅମିୟାଂଶୁଙ୍କ ସହ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।